ଅନୁରୋଧ କରିବି ଆମ Honorable Collector and District Magistrate Sir, Angul, Shri Siddharth Shankar Swain sir ଙ୍କୁ।
ମା ବୁଢ଼ୀ ଓ ମା ହିଙ୍ଗୁଳାକୁ ସ୍ମରଣ କରି ସମସ୍ତଙ୍କୁ ନମସ୍କାର। ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ଅନୁଗୁଳବାସୀଙ୍କ ତରଫରୁ ମୁଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜିର ଏହି ସଭାରେ ସ୍ୱାଗତ ଜଣାଉଛି ଏବଂ ମଞ୍ଚରେ ଉପସ୍ଥିତ ମାନ୍ୟବର ଉପବାଚସ୍ପତି ମହୋଦୟ, ମାନ୍ୟବର ସାଂସଦ ଢେଙ୍କାନାଳ ମହୋଦୟ, ମାନ୍ୟବର ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ମହୋଦୟ, ଉପସ୍ଥିତ ଅନୁଗୁଳର ସମସ୍ତ ମାନ୍ୟବର ବିଧାୟକ ବୃନ୍ଦ, ସମ୍ମାନାସ୍ପଦ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆଜି ମଞ୍ଚରେ ଉପସ୍ଥିତ ସମ୍ମାନାସ୍ପଦ 5T secretary ମହୋଦୟ, ସାମ୍ନାରେ ବସିଥିବା ସମସ୍ତ PRI members, mission ଶକ୍ତିର ପ୍ରାଣବିନ୍ଦୁ ସମସ୍ତେ ମା ମାନେ, ଅନୁଗୁଳବାସୀ, ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ କରକମଲରେ ଅନୁଗୁଳରେ ପ୍ରାୟ 313 କୋଟିର ପ୍ରକଳ୍ପ ଗୁଡ଼ିକୁ ଲୋକାର୍ପଣ କରିବେ। ତତ୍ସହିତ ପାଖାପାଖି 1500 କୋଟିର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିବେ ଏବଂ ମୁଖ୍ୟତଃ ଆମର ପାଖାପାଖି 75,000 ମାଆଙ୍କୁ ଯେଉଁ ଉପକୃତ ହେବେ, ପାଖାପାଖି 242 କୋଟି ଟଙ୍କାର ଲୋନ୍ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ସେଥିପାଇଁ ପୁନର୍ବାର ଆଜି ଅନୁଗୁଳବାସୀଙ୍କ ତରଫରୁ ମୁଁ ସମସ୍ତ ଅତିଥିବୃନ୍ଦଙ୍କୁ ଓ ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।